ଫ୍ରେଣ୍ଡସ୍, ଓମ୍ ସାଇରାମ। ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲକୁ ଲିଜା ସାଇ ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ପୁରା ଭଲ ଅଛି। ଆଉ ଏଇ ଭିଡ଼ିଓଟା ମୁଁ ବନେଇଥିଲି ରବିବାର ଦିନ, ଆଉ ରବିବାର ଦିନ ମୋତେ ସମୟ ମିଳିଲାନି, ଆଉ ତାପରେ ତ ଭିଡ଼ିଓ ମୁଁ ପକାଇ ନଥିଲି। ଆଜି ଟିକେ ଟାଇମ୍ ମିଳିଲା ତ ଭାବିଲି ଏ ଭିଡ଼ିଓଟା ପକାଇବି ବୋଲି। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚାଇ ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଏଇ ଭିଡ଼ିଓଟିକୁ।
ସାଙ୍ଗମାନେ, ଇଏ ହେଉଛି ଚିକେନ୍। ସଣ୍ଡେ ଦିନ ମୋ ହଜବେଣ୍ଡ ନେଇକି ଆସିଥିଲେ। ମୁଁ ତାକୁ ଧୋଇକି ତାକୁ ପକୋଡ଼ା ବନେଇବି। ସେଥିପାଇଁ ପକୋଡ଼ା ପାଇଁ ଧୋଇକି ମୁଁ ଏଥିରେ ଲୁଣ ଆଉ ଲେମ୍ବୁ ଟିକେ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଆଉ ଟିକେ ଗୋଲମରିଚ ଗୁଣ୍ଡ ଆଉ ଲାଲ ମିର୍ଚ ପାଉଡ଼ର ଟିକେ ରଖିଛି। ତାକୁ ସବୁ ଏକା ସାଙ୍ଗରେ ପକାଇଦେଲି। ପକାଇଲା ପରେ ପ୍ରଥମେ ଚିକେନକୁ ଭଲ ଭାବରେ ଧୋଇକି ରଖିଥିଲି। ପକାଇଲା ପରେ ଟିକେ ଲେମ୍ବୁ ତା ଦେହରେ ଯେଉଁ ଫାଳେ ରଖିଥିଲି, ତାକୁ ଚିପୁଡ଼ି ଦେଲି। ଚିପୁଡ଼ିଲା ପରେ ମୁଁ ତା ଦେହରେ ପକାଇଲି 2 ବଡ଼ ଚାମଚ ଚାଉଳର ଗୁଣ୍ଡ ଆଉ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ଆଉ ଟିକେ ଟିକେ କାଟିକି ରଖିଥିଲି କଞ୍ଚା ଲଙ୍କା, ଆଉ ତା ଦେହରେ ବେଶୀ ପକାଇ ନଥିଲି। ଆଉ ଧନିଆ ପତ୍ର ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ପକାଇଲି, ଆଉ ଅଳ୍ପ ଟିକେ ତେଲ, ଆଉ ଗୋଟେ ଅଣ୍ଡା ରଖିଥିଲି, ତାକୁ ଭାଙ୍ଗିକି ପକାଇଲି। ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରିଥିଲି, ସେଥିପାଇଁ ମୁଁ ଅଣ୍ଡାର ଖୋଳଟା ତା ଦେହରେ ଗଳି ପଡ଼ିଲା। ଆଉ ଏଠି ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଟିକେ କସ୍ତୁରୀ ମେଥି ଏଥିରେ ପକାଉଛି। ପକାଇକି ତା ଦେହରେ ଆଉ 2ଟା ବଡ଼ ଚାମଚ ବେସନ ଆଡ଼୍ କଲି। ବେସନ ଆଡ଼୍ କରିବା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିବା ପରେ ଦେଖନ୍ତୁ ଆପଣ ହାତ, ମୁଁ ତ ହାତ ସାହାଯ୍ୟରେ ଗୋଳେଇଛି, ଆପଣ ଚାମଚରେ ବି ଗୋଳେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଭଲ ଭାବେ ତାକୁ ଗୋଳେଇ ସାରିଲା ପରେ ମୋ ପାଖରେ ଫୁଡ଼୍ କଲର୍ ଥିଲା, ରେଡ଼୍ର ଫୁଡ଼୍ କଲର୍ ଥିଲା, ମୁଁ ତାକୁ ଗୋଟେ ପିଞ୍ଚ ଆ ଦେହରେ ଆଡ଼୍ କରିବି। ଆଉ ଅଦା ରସୁଣର ପେଷ୍ଟ ଥିଲା, ତାକୁ ମଧ୍ୟ ଆ ସହିତ ଗୋଳେଇ ଦେବି। ପ୍ରଥମେ ଅଦା ରସୁଣର ପେଷ୍ଟ ନେଲି, ତାପରେ ଅଳ୍ପ ପିଞ୍ଚର ମୁଁ କଲର୍ ପକାଇଲି। ତାକୁ ଭଲ ଭାବରେ ମିଶାଇ ଦେବି। ଭଲ ଭାବରେ ମିଶାଇକି ଗୋଳେଇ ଦେଲା ପରେ ମୁଁ ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସେମିତି ଛାଡ଼ି ଦେଇଥିଲି। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ଏବେ ପ୍ୟାନ୍ରେ ତେଲ ଗରମ କରିକି ତାକୁ ପକାଇଛି ଗୋଟେ ଗୋଟେ କରିକି। ବଡ଼ କଡ଼େଇ ଥିଲା, ସେଥିପାଇଁ ମୋର ଅଧା ଅଧା ଦୁଇ ଥରରେ ମୋର ହେଇଗଲା। ଦେଖନ୍ତୁ, ଆଉ ଗୋଟେ ପଟକୁ ମୁଁ ମଧ୍ୟ ଲେଉଟେଇ ଦେଇଛି। ମୋର ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ, ମୁଁ ଅବିକା ବାହାର କରିଦେଇଛି ପକୋଡ଼ାକୁ। ଗୋଟେ ଗୋଟେ ଥର ମୋର ହେଇଯାଇଛି। ତାପରେ ସେଇ ପ୍ରଣାଳୀରେ ମୁଁ ଆଉ ଗୋଟେ ଥର ବି
ଥିଲା ମୋର ଆଜିର ଭିଡ଼ିଓ ଚିକେନ୍ ପକୋଡ଼ାର ରେସିପି, ଆଉ ଆପଣଙ୍କ ସହିତ ମୁଁ ସେୟାର କଲି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଉ ମୋତେ ଯଥେଷ୍ଟ ପରିମାଣରେ ସପୋର୍ଟ କରିବେ। ଆପଣଙ୍କ ଆଶୀର୍ବାଦର ବହୁତ ଜରୁରୀ ଆଉ ସପୋର୍ଟ ବି ବହୁତ ଜରୁରୀ। ଆଉ ଆପଣଙ୍କ ସପୋର୍ଟ ଆଉ ଆଶୀର୍ବାଦ ବିନା ମୁଁ କିଛି ବି କରିପାରିବି ନାହିଁ। ତେଣୁକରି ଆପଣମାନଙ୍କ ଆଶୀର୍ବାଦ ଆଉ ସପୋର୍ଟ ସବୁବେଳେ ମୋ ଉପରେ ରଖିଥାନ୍ତୁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, thank you, ପ୍ରଣାମ।